ଅଯୋଧ୍ୟା ରାମ ମନ୍ଦିରକୁ ମିଳୁଛି ମହଣ ମହଣ ସୁନା। କିଏ ଦଉଛି ଏତେ ସୁନା? 42ଟା ସୁନାର କବାଟ ଲାଗିବ ଅଯୋଧ୍ୟା ରାମ ମନ୍ଦିରରେ। ମୋଦି କହିଲେ, ଏମିତି ସୁନା ଯଦି ଲୋକ ଦେବେ, ତେବେ ରାମ ମନ୍ଦିର ବି ସୁନାରେ ତିଆରି ହେଇଯିବ। ହଁ ଆଜ୍ଞା, 5000 କୋଟିରୁ ଅଧିକ ଟଙ୍କା ଦାନ ମିଳିଲାନି ରାମ ମନ୍ଦିରକୁ। ମନ୍ଦିରରେ ଲାଗିବ 100 କେଜିର 42ଟି ସୁନା କବାଟ। ସାମ୍ନାକୁ ଆସିଲା ପ୍ରଥମ ସୁନା କବାଟର ଚିତ୍ର। ଦାନ ପରେ ଦାନ ମିଳିବାରେ ଲାଗିଛି ପ୍ରଭୁ ଶ୍ରୀରାମଙ୍କୁ। ମନ ଖୋଲି ଦାନ କରୁଛନ୍ତି ଭକ୍ତ। କୋଟି କୋଟି ଟଙ୍କାର ଦାନ ମିଳିଲାଣି। ଏତେ ଦାନ ମିଳିଲାଣି ଯେ ପୁରା ମନ୍ଦିର ଅଳ୍ପ ଦିନରେ ସୁନା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଉ ମାତ୍ର ଅଳ୍ପ ଦିନରେ ହେବ ରାମ ମନ୍ଦିର ପ୍ରତିଷ୍ଠା। ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ଗର୍ଭଗୃହରେ ସ୍ଥାପନ କରାଯିବ। ପୁରା ଭାରତ ପାଇଁ ଜାନୁଆରୀ 22 ହେଉଛି ଅତି ଶୁଭଙ୍କର ଦିନ। ଆଉ ଏହା ପୂର୍ବରୁ ଆସିଛି ରାମ ମନ୍ଦିର ଗର୍ଭଗୃହରେ ଲାଗିଥିବା ପ୍ରଥମ ସୁନା କବାଟର ଚିତ୍ର। ପୁରା ଚକଚକ ହୋଇ ଝଲସୁଛି ସୁନାର କବାଟ। ଯଦି ଦେଖିବା, ରାମ ମନ୍ଦିରକୁ ବର୍ତ୍ତମାନ ସୁଦ୍ଧା 5000 କୋଟି ଟଙ୍କାରୁ ଅଧିକ ଦାନ ମିଳିସାରିଲାଣି। ଯେତେବେଳେ ରାମ ମନ୍ଦିର ପାଇଁ ଶିଳାନ୍ୟାସ ରଖାଗଲା, ସେତେବେଳେ କେହି ଭାବିନଥିଲେ ଯେ ଏତେ ମାତ୍ରାରେ ଦାନ ମିଳିବ ବୋଲି। ଆଉ ସେହି ଦାନର ସୁଧ ଅର୍ଥରେ ମନ୍ଦିରର ପ୍ରଥମ ମହଲା ନିର୍ମାଣ ହୋଇଯିବ। ତେବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ସୂଚନା ଅନୁଯାୟୀ, ମନ୍ଦିରର ସମର୍ପଣ ପାଣ୍ଠି ଆକାଉଣ୍ଟରୁ ବର୍ତ୍ତମାନ ସୁଦ୍ଧା 3200 କୋଟି ଟଙ୍କା ମିଳିଛି। ତେବେ ପୂର୍ବରୁ ଦେଶର 11 କୋଟି ଲୋକଙ୍କ ଠାରୁ 900 କୋଟି ଟଙ୍କା ସଂଗ୍ରହର ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଡିସେମ୍ବର ସୁଦ୍ଧା 5000 କୋଟି ଟଙ୍କାରୁ ଅଧିକ ଦାନ ମିଳିସାରିଛି। ଟ୍ରଷ୍ଟର ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା 18 କୋଟି ରାମ ଭକ୍ତ ତିନୋଟି ବ୍ୟାଙ୍କର ସମର୍ପଣ ପାଣ୍ଠିରେ ପାଖାପାଖି 3200 କୋଟି ଟଙ୍କା ଜମା କରିଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ମନ୍ଦିରରେ ଲଗାଯାଇଛି ପ୍ରଥମ ସୁନା କବାଟ। ମନ୍ଦିରର ପ୍ରଥମ ମହଲାରେ ଲଗାଯାଇଥିବା ସ୍ୱର୍ଣ୍ଣ କବାଟର ପ୍ରଥମ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆସନ୍ତା 3 ଦିନ ମଧ୍ୟରେ ଲଗାଯିବ ଆହୁରି 13ଟି ସୁନା କବାଟ। ତେବେ ଏହି କବାଟର ଉଚ୍ଚତା 12 ଫୁଟ ଏବଂ ଓସାର ରହିଛି 8 ଫୁଟ। ମନ୍ଦିରର ଗର୍ଭଗୃହରେ କେବଳ ଗୋଟିଏ କବାଟ ରହିବ। ଏହାର ଚୌକାଠ ଉପରେ ଭଗବାନ ବିଷ୍ଣୁଙ୍କର ଶୟନ ମୁଦ୍ରାର ଚିତ୍ର ମଧ୍ୟ ଶୋଭା ପାଇବ। ମନ୍ଦିରରେ ମୋଟ 46ଟି କବାଟ ରହିବ। ଏଥିରୁ 42ଟି କବାଟରେ 100 କିଲୋଗ୍ରାମ ସୁନାର ପରସ୍ତ ଲଗାଯିବ। ରାମ ମନ୍ଦିର ସିଢ଼ି ପାଖରେ ଲାଗିବାକୁ ଥିବା ଚାରୋଟି କବାଟରେ ସୁନାର ଲେପ ମଧ୍ୟ ଦିଆଯିବ ନାହିଁ। ଏହି କବାଟକୁ ମହାରାଷ୍ଟ୍ରର ଶାଗୁଆନ କାଠ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା ଉପରେ ହାଇଦ୍ରାବାଦର କାରିଗରଙ୍କର ଖୋଦେଇ କାମ ଫୁଟି ଉଠୁଛି। ବାକି ଅନ୍ୟ କବାଟରେ ପ୍ରଥମେ ତମ୍ବାର ଚାଦର ଲଗାଯାଇଛି ଏବଂ ପରେ ସୁନାର ପ୍ରଲେପ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।